ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଗକୁ ଯେହେତୁ ଦୀପାବଳି ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଦୀପାବଳି ଲାଗି ମୁଁ ଆପଣଙ୍କ ପାଇଁ ଚକୋଲେଟ୍ ରେସିପି ନେଇ ଆସିଛି, ଯାହାକି ବନେଇବା ବହୁତ ହି ସହଜ। ତିନୋଟି ସାମଗ୍ରୀରେ ଆମେ ଏହି ଚକୋଲେଟ୍ ରେସିପି ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚକୋଲେଟ୍ ବନେଇବା ପାଇଁ ମୁଁ ଏଠି ତିନୋଟି ସାମାନ ନେଇଛି। ଏଠି ଅମୁଲ ପାଉଡ଼ର 1.5 କପ୍ ନେଇଛି, ଆଇସିଂ ସୁଗରକୁ 1 କପ୍ ରଖିଛି ଏବଂ ଡାଲଡା ଘିଅ 4-5 ଚାମଚ ରଖିଛି। ତ ପ୍ରଥମେ ଆମେ କଡ଼େଇ ଗରମ କରିଦେବା। କଡ଼େଇଟି ଗରମ ହେଇସାରିଲା ପରେ ଆମେ ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା। 2 ଗ୍ଲାସ୍ ପାଣି ଦେଇ ସାରିଲା ପରେ ଆମେ ସେଥିରେ ଗୋଟେ କେକ୍ ଷ୍ଟାଣ୍ଡକୁ ରଖିଦେବା। ନହେଲେ ଆପଣଙ୍କ ପାଖରେ ଯଦି କେକ୍ ଷ୍ଟାଣ୍ଡ ନାହିଁ, ତେବେ ଆପଣ ଗୋଟେ ଛୋଟ ଗିନାକୁ ଉବୁଡ଼େଇ ରଖିପାରିବେ। ତ କେକ୍ ଷ୍ଟାଣ୍ଡଟି ରଖିଦେଇଛି। ଆକୁ ଏବେ ଆମେ କଭର୍ କରିନେବା। କଭର୍ କରିବା ଦ୍ୱାରା ଶୀଘ୍ର ଆମର ପାଣିଟି ତାତିଯିବ। ତ ଏଠି ପାଣିଟି ଆମର ଉଷୁମ ହେଇସାରିଲାଣି। ବର୍ତ୍ତମାନ ଆମେ ଆରମ୍ଭ କରିବା ଚକୋଲେଟ୍ର ରେସିପି। ସେଥିପାଇଁ ମୁଁ ଗୋଟେ ଷ୍ଟିଲ୍ର ବାଉଲ୍ ରଖିଛି। ଆପଣଙ୍କ ପାଖରେ ଯଦି କାଚର ବାଉଲ୍ ଥାଏ ତ ରଖିବେ, କିନ୍ତୁ କାଚର ବାଉଲ୍ ରଖିଲେ ଧ୍ୟାନ ରଖିବେ, କାଚଟି ଫାଟିଯିବାର ସମ୍ଭାବନା ଥାଏ। ତ ଷ୍ଟିଲ୍ ବାଉଲ୍ ରଖି ସାରିଲା ପରେ ରଖିଥିବା 4-5 ଚାମଚ ଡାଲଡା ଘିଅକୁ ପକାଇ ଦେଇଛି। ତାକୁ ଏବେ ମେଲ୍ଟ ହେଲା ଯାଏଁ ତାକୁ ଘାଣ୍ଟିବା। ଦେଖିପାରୁଥିବେ, ଏଠି ଘିଅଟି ଆମର ମେଲ୍ଟ ହେଇଯାଇଛି। ସେଥିରେ ଏବେ ଆଇସିଂ ସୁଗର ପକାଇଦେବା। ଆଇସିଂ ସୁଗର ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା ଗୋଟେ ସ୍ପୁନ୍ ସାହାଯ୍ୟରେ। ତ ଏହିପରି ଭାବରେ ଆମେ ଏଠି ଆଇସିଂ ସୁଗରକୁ ମିକ୍ସ କରିନେଲେ। ତ କେତେ ଶୀଘ୍ର ଆମର ପ୍ରୋସେସ୍ ଗୁଡ଼ିକ ହେଇଯାଉଛି। ଏବେ ସେଥିରେ ଆମେ ରଖିଥିବା ଅମୁଲ ପାଉଡ଼ରକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏହି ରେସିପିଟି ଆପଣ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ପୁରା ବଜାର ପରି ଟେଷ୍ଟ ହୋଇଥିବ। ବହୁତ ବଢ଼ିଆ ଲାଗିବ ଏଇ ଚକୋଲେଟ୍ ରେସିପି। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ସବୁ ମିକ୍ସ କରିଦେଇଛି। ଆକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଧ୍ୟାନ ରଖିବେ, ବେଶୀ ଥଣ୍ଡା ହେଲା ଯାଏଁ ରଖିବେନି। ତ ଏଠି ମୁଁ ଗୋଟେ ଆଇସ୍ କ୍ୟୁବ୍ ରଖିଦେଇଛି। ଆଇସ୍ କ୍ୟୁବ୍ ଷ୍ଟାଣ୍ଡରେ ମୁଁ ଏଇ ଚକୋଲେଟ୍କୁ ପ୍ୟାକ୍ କରିଦେବି। ତ ଗୋଟେ ଗୋଟେ ସ୍ପୁନ୍ ଭାବରେ ମୁଁ ପ୍ୟାକ୍ କରିଦେବି ସବୁତକରେ। ଏଠି ମୁଁ ସବୁ ଚକୋଲେଟ୍କୁ ପ୍ୟାକ୍ କରିଦେଇଛି। ଏବେ ଟିକେ ଆମେ ଆକୁ ଟ୍ୟାପ୍ କରିଦେବା। ତ ତଳକୁ ଟିକେ ଟ୍ୟାପ୍ କରିଦେଇଛି। ବର୍ତ୍ତମାନ ଆକୁ ଏବେ ଆମେ ଫ୍ରିଜରେ 15 ମିନିଟ୍ ଯାଏଁ ସେଟ୍ ହେବାକୁ ଛାଡ଼ିଦେବା। ତ ଏଠି ମୋର 15 ମିନିଟ୍ ହେଇଯାଇଛି, ଚକୋଲେଟ୍ଟି ସେଟ୍ ବି ହେଇଯାଇଛି। ମୁଁ ତାକୁ ବାହାରକୁ କାଢ଼ି ଆଣିଛି। ଆକୁ ଏବେ କାଢ଼ି ତାକୁ ମୁଁ ପ୍ଲେଟ୍ରେ ସଜେଇ ଦେବି। ତ ଏଠି ମୁଁ ପ୍ଲେଟ୍ରେ ସଜେଇ ଦେଇଛି କାଢ଼ି। ଏଇଥିରେ ମୁଁ କାଢ଼ି ଦେଇଛି, ଏଠି ମୁଁ ସଜେଇ ଦେଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି। ସେଥିରେ ଏବେ ଆମେ ଫନ୍ ଫୁଡ଼୍ ମିଓନାର ଦେଇଦେବା ଚକୋଲେଟ୍ ସିରପ୍। ତ ଏଠି ଚକୋଲେଟ୍ ସିରପ୍ ଟିକେ ଟିକେ ଦେଇଦେବା। ତ ଦେଖିବାକୁ ଇଏ ଆହୁରି ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ, ୟମି ଦିଶିବ। ଦେଖିପାରୁଥିବେ, ହ୍ୱାଇଟ୍ ଆଉ ଡାର୍କ ବ୍ରାଉନ୍ର କମ୍ବିନେସନ୍ କେତେ ସୁନ୍ଦର ଦିଶୁଛି। ତ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିବ। ତ ଏଠି ମୁଁ ଚକୋଲେଟ୍କୁ ଟିକେ ଟିକେ ଦେଇଦେଇଛି। ଏବେ ଆମେ ଏଥିରେ ଆଉ ଗୋଟେ ପ୍ରୋସେସ୍ କରିବା। ଆଉ ଗୋଟେ ପ୍ରୋସେସ୍ରେ ମୁଁ ଗୋଟେ ଏକ୍ସଟ୍ରା ଚକୋଲେଟ୍କୁ ଗୋଟେ ଗ୍ଲାସ୍ରେ ଜମେଇ ରଖିଥିଲି, ତାକୁ ଏବେ ମୁଁ କଦୁକସ କରିନେବି। ତ ଦେଖିପାରୁଥିବେ, ମୁଁ ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ରେ ଏତିକି ଚକୋଲେଟ୍କୁ ରଖିଥିଲି। ତାକୁ ଏବେ ମୁଁ କଦୁକସ କରି ତା ଉପରେ ସ୍ପ୍ରିଙ୍କଲ୍ କରିଦେବି। ଦେଖିବାକୁ ଆହୁରି ୟମି ଦିଶିବ। ତ ଏଠି ମୁଁ କଦୁକସ କରିଦେଇଛି କିଛି ଚକୋଲେଟ୍କୁ। ତ ଏବେ ସେଥିରେ ଆମେ ଟିକେ ଟିକେ ସଜେଇଦେବା। ତ ଇଏ ଦେଖିବାକୁ ଆହୁରି ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଦୀପାବଳିରେ ଆପଣ ଯଦି ମିଠା ଖାଇ ଖାଇ ବୋର୍ ହେଇସାରିଲେଣି, ତ ଏଇଟା ଅଳ୍ପ ବି ମିଠା ଥାଏ। ଏହି ଚକୋଲେଟ୍ ନିଶ୍ଚୟ ଘରେ ବନାନ୍ତୁ। ଆପଣ ରିଲେଟିଭ୍ମାନଙ୍କୁ କିମ୍ବା ଫ୍ରେଣ୍ଡମାନଙ୍କୁ ଗିଫ୍ଟ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଏଠି ମୁଁ ସଜେଇ ସାରିଲି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ଆସୁଥିବା ଭିଡ଼ିଓ ଆପଣମାନେ କେବେ ନ ମିସ୍ କରିବେ। ରହୁଛି, ଧନ୍ୟବାଦ।